ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସ୍ରେ ଭୁବନେଶ୍ୱର ଲୋକସଭା ଆସନ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ଜୋରସୋର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। ଏ ପରିପ୍ରେକ୍ଷୀରେ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଜନସମ୍ପର୍କ ପଦଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ମାଗୁଛନ୍ତି। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବସ୍ମିତା ରାଉତ।
ପ୍ରଶାସିକାରୁ ନେତ୍ରୀ ହୋଇଥିବା ମ୍ୟାଡ଼ାମ ଅପରାଜିତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଯାହାଙ୍କୁ ବିଜେପିର ଲୋକସଭା ଆସନ ଯେଉଁଟା ରହିଛି ଭୁବନେଶ୍ୱର, ତାଙ୍କୁ ପ୍ରାର୍ଥୀ କରାଯାଇଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ପଚାରିବାକୁ ଚାହିଁବି ଯେ ରାଜନୀତି ଆଉ ପ୍ରଶାସିକା ହିସାବରେ ଆପଣ ଯେଉଁ ରାଜନୀତିରେ କାମ ଆସିକି କରିଛନ୍ତି, ପ୍ରଥମ ପ୍ରାଥମିକତା ଏମିତି କ'ଣ ଆପଣଙ୍କ ମୁଣ୍ଡକୁ ଆସିଲା ଯେ ଆପଣ ସେମିତି ବି ଲୋକ ସେବା କରୁଥିଲେ, ଏମିତି ବି ଲୋକଙ୍କ ପାଇଁ ଆସିଛନ୍ତି, ତ କ'ଣ ବାସ୍ତବିକ ରିଜନ୍ କ'ଣ ଥିଲା?
ବ୍ୟୁରୋକ୍ରେସିରେ ଗୋଟେ ସୀମିତ ବାତାବରଣରେ ଆମେ କାମ କରୁଛୁ ଆଉ ରାଜନୀତି ଗୋଟେ ବଡ଼ ପ୍ଲାଟଫର୍ମ, ବଡ଼ କ୍ୟାନଭାସ୍, ବଡ଼ ହରାଇଜନ୍ ଦିଏ। ସେଥିପାଇଁ ରାଜନୀତିକୁ ଆସିଛି। ଆଉ ରାଜନୀତି ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଦେଉଛି, ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କର କଥା ବୁଝୁଛି, ସମସ୍ୟା ବୁଝୁଛି, ଲୋକମାନେ ଟିକେ ଖୋଲିକି କଥା ହେଉଛନ୍ତି, ବହୁତ ଭଲ ଲାଗୁଛି।
ଆପଣ ଯେଉଁ ଦିନଠୁ ବିଜେପିରେ ଜଏନ୍ କଲେଣି ସେବେଠୁ ଯଦି ଦେଖିବା ଆପଣ ଗୋଟେ ମିନିଟ୍ ପାଇଁ ବସିନାହାନ୍ତି, ଅନବରତ ମାନେ ଲୋକଙ୍କ ସହିତ ଯାଉଛନ୍ତି, ମିଶୁଛନ୍ତି, ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଯଦି ଆମେ ଦେଖିବା ଯେତେ ଦିନଠୁ ଆପଣ ମାନେ ଇଏ ଲିଡରସିପ୍ ହିସାବରେ ଚାଲିଲାଣି, କେତେ ସଫଳ ହେଇଛି ଆପଣଙ୍କର ଏ ଯାତ୍ରା?
ଦେଖନ୍ତୁ, ପ୍ରତି ମୁହୂର୍ତ୍ତ ଗୋଟେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ, ଆଉ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରୁଛି। ବହୁତ ଆନନ୍ଦ ଦିଏ ପ୍ରତି ମୁହୂର୍ତ୍ତ, ଲୋକମାନଙ୍କ ସାଙ୍ଗରେ ମିଶିଲେ ବହୁତ ଆନନ୍ଦ ମିଳେ। ତ ମୁଁ ଭାବୁଛି ଆଗାମୀ ଦିନରେ ବି ଏମିତି କାମ କରୁଥିବି। ବହୁତ କିଛି ମୋତେ ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି ସେତେବେଳେ ବି 13-14 ଘଣ୍ଟା କାମ କରୁଥିଲି ପ୍ରତିଦିନ। ବର୍ତ୍ତମାନ ବି 15 ଘଣ୍ଟା ହେଇଯାଇଛି, ଗୋଟିଏ ଘଣ୍ଟା ବଢ଼ିଯାଇଛି, ଆଉ 4ଟା ଚପଲ ଛିଡ଼ିଗଲାନି। ତ ମୁଁ ଭାବୁଛି କୌଣସି ଅସୁବିଧା ନାହିଁ, ଏମିତି ହିଁ ଚାଲିବ। ଏମିତି 5 ବର୍ଷ ଆମେ ସମସ୍ତେ, ମୋର 7 ଜଣ ଆମର ବିଧାୟକ ପ୍ରାର୍ଥୀ ଆଉ ମୁଁ, ଆମେ 8 ଜଣ, ଆମେ ଏମିତି ହିଁ କାମ କରୁଥିବୁ 5 ବର୍ଷ।
ମ୍ୟାଡ଼ାମ ଅପରାଜିତା, ଯେଉଁ ଡିଫରେନ୍ସର କଥା ଉଠେ ଏବଂ କାହିଁକି କେଉଁ ଟ୍ୟାଲେଣ୍ଟକୁ ନେଇକି ଲୋକ ଆପଣଙ୍କୁ ବିଶ୍ୱାସ କରିବା, ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ଲୋକମାନଙ୍କ ଉପରେ ଛାଡ଼ିଦେବା। ଗୋଟିଏ କଥା କହିବି ଯେ ଲୋକମାନଙ୍କର ଅସୀମ ଶ୍ରଦ୍ଧା, ସ୍ନେହ ଓ ଆଶୀର୍ବାଦ ରହିଛି। ଯେଉଁଠିକି ଯାଉଛି ବହୁତ ସକାରାତ୍ମକ ପ୍ରତିକ୍ରିୟା ମିଳୁଛି। ମୁଁ ନିଜକୁ ବହୁତ ଭଲ କରିକି ଜାଣେ, ମୁଁ ନିଜର ଶକ୍ତି ବି ଜାଣିଛି, ମୁଁ ନିଜର ଦୁର୍ବଳତା ବି ଜାଣିଛି। ସମସ୍ତେ ଜାଣିବା କଥା, ମୋର ଶକ୍ତି ହେଉଛି ମୋର ସାହସ, ମୋର ଆତ୍ମବିଶ୍ୱାସ। ମୁଁ କାହାକୁ ଡରେ ନାହିଁ। ଯଦି ଠିକ୍ କାମ କରୁଥିବି ତାହେଲେ ଠାକୁରଙ୍କୁ ବି ମୁଁ ଡରେ ନାହିଁ।
ଠିକ୍ ଅଛି। ଯଦି ଆମେ ଦେଖିବା ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସବୁବେଳେ ଗୋଟେ ପରିବର୍ତ୍ତନର ନାରା ଆସୁଛି, ତା ଭିତରେ ଆପଣ ଆସିଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି, ମାନେ ରାଜଧାନୀରେ ମଧ୍ୟ ଆପଣ ବିକାଶ କରିଛନ୍ତି, ପୁରା ରାଜ୍ୟରେ ବି ଆପଣ ବିକାଶ କରିଛନ୍ତି। କ'ଣ ରହିବ ଆପଣଙ୍କର କ୍ୟାମ୍ପେନିଂ ଷ୍ଟ୍ରାଟେଜି?
ଚାଲିଛି ବର୍ତ୍ତମାନ ପ୍ରତି ମୁହୂର୍ତ୍ତ ଗୋଟେ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି କାମ କରୁଛୁ। ଗୋଟିଏ ରଣନୀତି ମୁଁ କହିବି ଭାରତୀୟ ଜନତା ପାର୍ଟିର ସବୁ ବିଧାୟକ ପ୍ରାର୍ଥୀମାନଙ୍କର, ଆମେ ଘର ଘରକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ଏତିକି ଆମର ରଣନୀତି, କୌଣସି ଅନ୍ୟ ରଣନୀତି ନାହିଁ। ଗୋଟିଏ କଥା ମୁଁ ସମସ୍ତଙ୍କୁ କହିଛି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ମୁଁ ଅନୁରୋଧ କରିଛି ଯେ ଆମର ରଣନୀତିରେ ଅହଙ୍କାରର, ଦର୍ପର କୌଣସି ସ୍ଥାନ ନାହିଁ। ବିନମ୍ରତା ସହିତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି।
ଯେତେବେଳେ ରାଜନୀତିକୁ ମଣିଷ ଆସେ, ପର୍ସନାଲିଟି ଗୋଟେ ଜାଗାରେ ଥାଏ, ତା ସହିତ ପାର୍ଟି ମଧ୍ୟ ଗୋଟେ ଜାଗାରେ ଥାଏ, ତା ସହିତ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଦେଖାଯାଏ। ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଗୋଟେ ଶ୍ରେଷ୍ଠ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମେ ଅରୁପ ପଟ୍ଟନାୟକକୁ ଦେଖିବା, କେତେ ଟ୍ୟାକେଲ୍ ହେବ ସେଟା ବୋଲି ଆପଣ ଭାବୁଛନ୍ତି?
ମୋର କୌଣସି ପ୍ରତିଯୋଗିତା କାହା ସାଙ୍ଗରେ ନାହିଁ, ଆଉ ନିଜର ସବୁଠୁ ବଡ଼ ପ୍ରତିଯୋଗୀ ମୁଁ ନିଜେ, ଆଉ ସେଥିପାଇଁ ସମସ୍ତଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ରହିଛି। ଏ ଦିଗରେ ମୁଁ କିଛି କହିବାକୁ ଚାହିଁବି ନାହିଁ।
ନିଶ୍ଚିତ ଭାବରେ ଶେଷ କ୍ୱେଶ୍ଚିନ୍ ରହିବ, ଯେହେତୁ ଆପଣ ଏତେ ନୋମିନେସନ୍ ବି ହେଇସାରିଲାଣି ଏବଂ ଆପଣ ବୁଲି ବୁଲିକି ସମସ୍ତଙ୍କ ସହିତ ସମ୍ପର୍କ ରଖୁଛନ୍ତି, ଶେଷ କ୍ୱେଶ୍ଚିନ୍ ରହିବ କି କାହାକୁ ପାଥେୟ କରିକି ଆପଣ ବିଜୟର ଟୀକା ପିନ୍ଧିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ ଆପଣ, ବର୍ତ୍ତମାନ ଟ୍ରେଲର ଚାଲିଛି, ଫିଲ୍ମ ଆସୁଛି। ଧନ୍ୟବାଦ।
ଧନ୍ୟବାଦ। ଯାହା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଥିଲା କି ଯେବେଠୁ ସେ ବିଜେପିରେ ଯୋଗଦାନ ଦେଇଛନ୍ତି, ଲୋକଙ୍କ ସହିତ ରହୁଛନ୍ତି ଏବଂ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଯେଉଁ ପ୍ରେରଣାକୁ ନେଇକି ସେ ଚାଲୁଛନ୍ତି ନରେନ୍ଦ୍ର ମୋଦିଙ୍କର, କୋଉଠି ନା କୋଉଠି ସେ ବିକାଶର ନାରା ଯେଉଁ ଚାଲିଛି, ତାଙ୍କର ସେଇ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ମୁଁ ଲୋକମାନଙ୍କ ସହିତ ଅଛି, ନିଶ୍ଚୟ ଲୋକ ମୋତେ ଚିହ୍ନିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବସ୍ମିତା ରାଉତ, ନ୍ୟୁଜ୍ 9।